ଲମତାପୁଟରେ ମଧ୍ୟ ଲଗାଣ ବର୍ଷା। ଖୋଲିଲା ମାଛକୁଣ୍ଡ ଡ୍ୟାମର ପ୍ରଥମ ଗେଟ୍। ମାଲକାନଗିରି ଚିତ୍ରକୋଣ୍ଡା ଜଳଭଣ୍ଡାରକୁ ନିଷ୍କାସନ ହେଲା ବର୍ଷା ଜଳ। ଡ୍ୟାମ୍ ଜଳଧାରଣ କ୍ଷମତା ୨୫୯୦ ଫୁଟ୍ ଥିବା ବେଳେ ଏବେ ଜଳସ୍ତର ୨୫୮୭ ଫୁଟ୍ ରହିଛି। ଡ୍ୟାମ୍ର ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୋଟିଏ ଫାଟକ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ପ୍ରାୟ ୧୦୦୦ କ୍ୟୁସେକ୍ ଜଳ ଚିତ୍ରକୋଣ୍ଡା ଜଳଭଣ୍ଡାରରୁ ଛଡ଼ାଯାଉଛି। କିଛି ଦିନ ଧରି ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ହେବାରୁ ମାଛକୁଣ୍ଡ ଡ୍ୟାମ୍କୁ ବ୍ୟାପକ ପରିମାଣର ଜଳ ପ୍ରବେଶ କରୁଛି। ଚଳିତ ବର୍ଷରେ ପ୍ରଥମ ଥର ପାଇଁ ଡ୍ୟାମ୍ର ଫାଟକ ଖୋଲାଯାଇଥିବାରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ପକ୍ଷରୁ ଦିଆଯାଇଛି ପରାମର୍ଶ।